କୋଟି ଓଡ଼ିଆଙ୍କୁ କୃତଜ୍ଞତା ଜଣାଇଛନ୍ତି ଏବଂ ଓଡ଼ିଶାକୁ ଏକ ନମ୍ବର ରାଜ୍ୟ କରିବା ପାଇଁ ଆଜିଠୁ ସଂକଳ୍ପ ନେଉଛି ବୋଲି ମୋହନ ମାଝୀ କହିଛନ୍ତି। ତ କୋଉଠି ନା କୋଉଠି ଯୋଉ ତମାମ ଚର୍ଚ୍ଚା ଆଲୋଚନା ହେଉଥିଲା ଯେ ସମୀକରଣ କଣ ରହିବ, କିଭଳି ମୁଖ୍ୟମନ୍ତ୍ରୀ ଚୟନ ହେବେ, ଆଧାର କଣ ରହିବ, ତ ମୋହନ ମାଝୀଙ୍କର ଅଭିଜ୍ଞତା ରହିଛି ନିଶ୍ଚିତ ଭାବେ ଏବଂ ଲଗାତାର ଭାବେ ସେ ବିଧାନସଭାକୁ ମଧ୍ୟ ନିର୍ବାଚିତ ହୋଇକି ଆସିଛନ୍ତି। ଏଥର ମଧ୍ୟ ପୁଣି ସେ ବାଜିମାତ କରିଛନ୍ତି ଏବଂ ମୋହନ ମାଝୀଙ୍କ ନାଁ ଉପରେ ହିଁ ମୋହର ବାଜିଛି। ଆସନ୍ତାକାଲି ଜନତା ମଇଦାନରେ ଭବ୍ୟ, ବିଶାଳ ଓ ବର୍ଣ୍ଣାଢ୍ୟ ସମାରୋହରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବାକୁ ଯାଉଛନ୍ତି ମୋହନ ମାଝୀ। କାରଣ ବିଧାୟକ ଦଳ ବୈଠକରେ ସର୍ବସମ୍ମତି କ୍ରମେ ମୋହନ ମାଝୀଙ୍କ ନାଁରେ ମୋହର ବାଜିଛି ଏବଂ ରାଜନାଥ ସିଂ, କେନ୍ଦ୍ରମନ୍ତ୍ରୀ, କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ମୋହନ ମାଝୀଙ୍କ ନାଁ ଘୋଷଣା କରିଛନ୍ତି। ଇଏ ସେଲିବ୍ରେସନର ଚିତ୍ର ଆପଣ ଦେଖିପାରୁଛନ୍ତି ବିଜେପି ରାଜ୍ୟ କାର୍ଯ୍ୟାଳୟରୁ, ଯେଉଁଠି ମୋହନ ମାଝୀଙ୍କୁ ମିଠା ଖୁଆଇ ଶୁଭେଚ୍ଛା ଅଭିନନ୍ଦନ ଜଣାଯାଉଛି ଏବଂ ତାଙ୍କୁ ସମସ୍ତେ ସ୍ୱାଗତ ସମ୍ବର୍ଦ୍ଧନାର ଇଏ ପର୍ବ ଆପଣ ଦେଖିପାରୁଛନ୍ତି। ଏବଂ ଆସନ୍ତାକାଲି ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶପଥ ଗ୍ରହଣ ଉତ୍ସବରେ ସାମିଲ ହେବେ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଇଏ ଐତିହାସିକ ମୁହୂର୍ତ୍ତର ସାକ୍ଷୀ ରହିବା ପାଇଁ ଓଡ଼ିଶା ଆସୁଛନ୍ତି ଏବଂ ଜନତା ମଇଦାନରେ ଇଏ ଭବ୍ୟ, ବର୍ଣ୍ଣାଢ୍ୟ ଏବଂ ବିଶାଳ କାର୍ଯ୍ୟକ୍ରମରେ ମୋହନ ମାଝୀ ଓଡ଼ିଶାର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବାକୁ ଯାଉଛନ୍ତି। ତମାମ ନାଁକୁ ନେଇକି ଚର୍ଚ୍ଚା ଆଲୋଚନା ହେଉଥିଲା, ସ୍ପେକୁଲେସନ ହେଉଥିଲା, କିନ୍ତୁ ମୋହନ ମାଝୀଙ୍କ ନାଁ ଯଦିଓ ଇଏ ତିନି ଚେହେରା ଆମେ ଆପଣଙ୍କୁ ଦେଖାଉଛୁ। ମୋହନ ମାଝୀ ହେବାକୁ ଯାଉଛନ୍ତି ଓଡ଼ିଶାର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଏବଂ କେଭି ସିଂଦେଓ ଉପମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ତା ଭିତରେ ଉପମୁଖ୍ୟମନ୍ତ୍ରୀ ଆଉ ଜଣେ ମହିଳା ଚେହେରା ପ୍ରଭାତୀ ପରିଡ଼ା। ଆମେ କହିପାରିବା କେଭି ସିଂଦେଓ ପଶ୍ଚିମ ଓଡ଼ିଶାର ଟାଣୁଆ ନେତା, ଯିଏ ଉପମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି, ଏବଂ ପ୍ରଭାତୀ ପରିଡ଼ା ଉପକୂଳର ଟାଣୁଆ ନେତ୍ରୀ, ନିମାପଡ଼ାରୁ ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି। ପ୍ରଭାତୀ ପରିଡ଼ାଙ୍କୁ ଉପମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ଦିଆଯିବ। ଆସନ୍ତାକାଲି ସେ ଦାୟିତ୍ୱ ନେବାକୁ ଯାଉଛନ୍ତି। କିନ୍ତୁ ମୋହନ ମାଝୀ କୁ ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ସେଇ ଚେହେରା ଯାହାକୁ ନେଇକି 4 ତାରିଖରୁ ଉତ୍କଣ୍ଠା ଉତ୍ସାହ ଲାଗି ରହିଥିଲା ଯେ କିଏ ହେବେ ଓଡ଼ିଶାର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ। ସେ ଭିତରେ ବାଜି ମାରି ନେଇଛନ୍ତି ମୋହନ ମାଝୀ ଏବଂ ମୋହନ ମାଝୀ ଆସନ୍ତାକାଲି ଜନତା ମଇଦାନରେ ଓଡ଼ିଶାର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଭାବେ, ବିଜେପିର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବାକୁ ଯାଉଛନ୍ତି। 52 ବର୍ଷୀୟ ମୋହନ ମାଝୀଙ୍କର ସେ ଟାଣ ସ୍ୱର ଆମେ ବିଧାନସଭାରେ ବାର ବାର ଦେଖିଛନ୍ତି ଏବଂ ଯେଉଁଭଳି ଭାବରେ ସେ ଶାଣିତ ଢଙ୍ଗରେ ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଆକ୍ରମଣ କରନ୍ତି, ସେ ଚେହେରାଙ୍କୁ ଆମେ ଲଗାତାର ଭାବେ ଦେଖିଛନ୍ତି। ଏବଂ ସେଇ ଚେହେରା କେନ୍ଦୁଝରର ଟାଣୁଆ ନେତା ମୋହନ ମାଝୀଙ୍କ ନାଁରେ, ମୋହନ ଚରଣ ମାଝୀ, 52 ବର୍ଷୀୟ ଏ ନେତାଙ୍କ ନାଁରେ ମୋହର ମାରିଛି ବିଧାୟକ ଦଳ ବୈଠକରେ। ବିଧାୟକ ଦଳର ସର୍ବସମ୍ମତି କ୍ରମେ ତାଙ୍କ ନାଁରେ ମୋହର ବାଜିଛି। ଆଗାମୀ 5 ବର୍ଷ ମୋହନ ମାଝୀଙ୍କ ହାତରେ ରହିବ ଓଡ଼ିଶାର ଶାସନ ଡୋରି।
सूरमा पाड़ी, रवि नारायण जी नायक, लक्ष्मण बाद और पृथ्वीराज जी हरिचंदन, इन सब सारे लोगों ने समर्थन किया और साथ ही हमारे विधायक दल के सभी सम्मानित सदस्यों ने तालियां बजाकर इसका जो है स्वागत किया।
ଇଏ ସେଇ ମୁହୂର୍ତ୍ତ ଏବଂ ଇଏ ସେଇ ତିନି ଚେହେରା। କିଏ ହେବେ ମୁଖ୍ୟମନ୍ତ୍ରୀ, କିଏ ହେବେ ଉପମୁଖ୍ୟମନ୍ତ୍ରୀ, ତାକୁ ନେଇକି ତମାମ ଚର୍ଚ୍ଚା ଭିତରେ ଆସନ୍ତୁ ଆମେ ପୁଣି ଥରେ ଶୁଣିନେବା ସେଇ ଘୋଷଣା ଯାହା କିଛି ସମୟ ତଳେ ରାଜନାଥ ସିଂ କରିଥିଲେ।
केवी सिंहदेव जी ने सबसे पहले मंत्री पद के लिए श्री मोहन माझी का नाम प्रस्तावित किया है और इसके साथ ही सूरमा पाड़ी, रवि नारायण जी नायक, लक्ष्मण बाद और पृथ्वीराज जी हरिचंदन जी, इन सब सारे लोगों ने समर्थन किया और साथ ही साथ हमारे विधायक दल के सभी सम्मानित सदस्यों ने तालियां बजाकर इसका जो है स्वागत किया। इसलिए मोहन माझी जी को मैं सर्वसम्मत भारतीय जनता पार्टी विधायक दल उड़ीसा का मैंने नेता निर्वाचित घोषित किया है। और जो इनसे बातचीत करने के बाद मुख्यमंत्री ने कहा कि बेहतर यह होगा कि श्री उप मुख्यमंत्री के रूप में श्री केवी सिंहदेव जी और श्रीमती प्रभाती परिड़ा, इनके नाम की भी यही घोषणा कर दी जाए, तो मुख्यमंत्री जी की सहमति से इन नामों की भी घोषणा की है।